ଏଥିସହିତ କ୍ରିକେଟ ଖେଳ ଚାମ୍ପିୟନ ସିରିଗିଡ଼ା। ଏ ଆମ ସାଙ୍ଗ ହେଲେ ସତ୍ୟବାନ, ତାକୁ ଶ୍ୱଶୁର ଘର ଗାଁ ପାଖ।
ଦୁଇ ଦଳର
ବଡ଼ା ବଡ଼ି ଦାୟିତ୍ୱ ଡାଲି ଭାତ। ବଡ଼ିରେ ପୁରା ପ୍ରବଳ ଲୋକ ବାକ।
ଏକ୍ସଟ୍ରା ମିଳିବ, 5 ରନ୍ କରିବା ଖାଲି।
ଆଉ ଛଅଟି ବଲ୍ 6 ରନ।
ସୁମନ, ଆରେ ଭାଇ, ଜଲ୍ଦି ପକା।
ମାଇଲ ତ ଏ ଭାଇ ରେ, ଚାରି।
ଚାରି ଚାରି। ଚାଲ ଚାଲ ଚାଲ, ବଢିଆ ବଢିଆ, ଚାରି ପାଞ୍ଚ, ଚାରି ପାଞ୍ଚ, ବଢିଆ ବଢିଆ। ଚାରି ବଲ ଗୋଟେ ବାଉଣ୍ଡ୍ରି ଭାଇ।
4 ball 5 run. 4 ball 5 run.
Ball ତଳେ ଗଲେ ବି ଠିକ ସେ ଦେଖା।
5 4 5 4 5।
ଏକ୍ସଟ୍ରା ଆସିବ ଭାଇ, ଏକ୍ସଟ୍ରା ଆସିବ। ହେଇଗଲା ହେଇଗଲା।
ସିଏ କହୁଛି ତୁ ଆସେ ମୁଁ।
3 4 ହବ।
ଚାରି ଭାଇ, ଗୋଟେ ସଟ୍ ରେ।
ଚାଲ ଚାଲ, ଚାରି ଚାରି। ୱାଇଡ ୱାଇଡ, ବଢିଆ ବଢିଆ।
ଜଗନ୍ନାଥ।
Wide wide.
ଦୌଡ଼ି ପାଇଲାନି, ନହେଲେ ଆରଥର ଯୋଉ ଦୌଡ଼ିଥିଲା ଯୋଉ ନବୀନ।
ମୁଁ ଦେଖିଲି କଣ ହେଲା କହିଲ, ସିଏ ରନ୍ ଆଉଟ୍ ହେଇଯିବ ବୋଲି ପୁଣି ରହିଗଲି।
ହଁ, ଏଇଟା ନହେଲେ ତୁଇ ଦୌଡ଼ିଥିଲା ହେଇଥାନ୍ତା।
ଏ କଲଟା କରିଥିଲା।
କଲ୍ ନାଇଁ, ତ କହୁଥିଲା ମୁଁ କଲ୍ କରିବି।
ସିଏ ଦୌଡ଼ିବ ନଥିଲା।
ଦୌଡ଼ି ନଥିଲା, ଦୌଡ଼ି ଦେଇନି, ସେ ଦୌଡ଼ି ଦେଇନି ଆଉ।
ୱାଇଡ।
ଏ ଆଗେ। ହଁ, ଆଉଟ ଦୌଡ଼େ ବଲ।
ପେନ୍ ବାଜିଲେ ହବ ବକୁନା।
ବର୍ତ୍ତମାନ ଆମର ପୁରସ୍କାର ବିତରଣୀ କାର୍ଯ୍ୟକ୍ରମ। ବିଠଲ ନାୟକ ଏବଂ ଦୁଇ ଦଳର ଅଧିନାୟକ ନିବେଦନ, ଦର୍ଶକ ସମସ୍ତ ଦର୍ଶକ ପ୍ରାଇଜ ସେରେମନି ପାଇଁ এই ମଞ୍ଚ ନିକଟରେ ଉପସ୍ଥିତ ରୁହନ୍ତୁ। ନିବେଦନ କରିବି, ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ କରିବେ ମନୋଜ ଗଡ଼ନାୟକ ଆଦରଣୀୟ ଆସିକରି ମଞ୍ଚାସୀନ ହେବେ। ଧନ୍ୟବାଦ। ପରବର୍ତ୍ତୀ ଆଦରଣୀୟ ମୁନା ପରିଡ଼ାକୁ ମୁଁ ନିବେଦନ କରିବି, କରତାଳି ସହିତ ସସମ୍ମାନର ସହିତ ଉତ୍ତରୀୟ ପ୍ରଦାନ କରି ସମ୍ମାନ କରିବେ ଆଦରଣୀୟ ମୁନା ପରିଡ଼ା। ଜୋରଦାର ତାଳି ହେଇଯାଉ। ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଦିଲୀପ କୁମାର ପରିଡ଼ା ମହୋଦୟଙ୍କୁ ମୁଁ ନିବେଦନ କରିବି, ସସମ୍ମାନର ସହିତ ଉତ୍ତରୀୟ ପ୍ରଦାନ କରିବେ ଦିଲୀପ କୁମାର ପରିଡ଼ା। ଧନ୍ୟବାଦ। ଏବଂ ପରବର୍ତ୍ତୀ ଅତିଥି ଶ୍ରୀକାନ୍ତ ମହାନ୍ତି, ଆଦରଣୀୟ ଶ୍ରୀକାନ୍ତ ମହାନ୍ତି ଅନୁପସ୍ଥିତ ବୋଧହୁଏ।
ଇଏ ଛେନା ଲାଇଟଟା ଓଲଟା ହେଲା।
ପରବର୍ତ୍ତୀ ଅଦର ବେହେରା ଆଦରଣୀୟ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଅଦର ବେହେରା, ଅଧୀର ବେହେରା ଅନୁପସ୍ଥିତ ବୋଧହୁଏ।
ବସ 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 ବସ।
ପରବର୍ତ୍ତୀ ଅତିଥି ହେଲେ ରଞ୍ଜନ କୁମାର ପରିଡ଼ା, ଜୋରଦାର। ଦିବାକର ବେହେରା,
ନାଇଁ।
ଭୀଷ୍ମଚରଣ ବେହେରା, ପୂର୍ଣ୍ଣଚନ୍ଦ୍ର ସାମଲ ମହୋଦୟ ଅନୁପସ୍ଥିତ ବୋଧହୁଏ।
କାହାକୁ ଖେଳ ଦେଖୁଥିଲ?
ରୁଦ୍ର ମୁଖୀ ମହୋଦୟ ଅନୁପସ୍ଥିତ। ରତ୍ନାକର ନାୟକ ମହୋଦୟ, ଟିକନ ପଲେଇ ମହୋଦୟ, ଜଗମୋହନ ଗଡ଼ନାୟକ ମହୋଦୟ,
ସୁମନ୍ତ ନାୟକ।
ସୁରଜିତ ସାମଲ ମହୋଦୟ ଅନୁପସ୍ଥିତ। ବିଜୟ ବେହେରା ମହୋଦୟ, ଲୁଲୁ ଗଡ଼ନାୟକ ମହୋଦୟ, ମାନସ ରଞ୍ଜନ ପ୍ରଧାନ ମହୋଦୟ, ସୁମତ ରାଜ ଗଡ଼ନାୟକ ମହୋଦୟ, ସରୋଜ କୁମାର ସାମଲ ମହୋଦୟ ଏବଂ ବଙ୍କମ ରାଉତ ମହୋଦୟ
ସୁମନ୍ତ ନାୟକ, ସୁମନ୍ତ ନାୟକ।
ଏବଂ ସୁମନ୍ତ କୁମାର ନାୟକ ମହୋଦୟ।
ଇଆଡ଼େ ସାରେ।
ଜୋରଦାର ତାଳି ସହିତ ଉତ୍ତରୀୟ ଦେଇ ସମ୍ମାନ କରିଥିବେ ଏବଂ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ ଯେଉଁମାନେ ଏହି ଟୁର୍ଣ୍ଣାମେଣ୍ଟକୁ ଏ ବର୍ଷ ଅତି ସହଯୋଗ କରିଥିଲେ, ଯାହାଙ୍କ ପାଇଁ ମୁଁ ଯାଉଛି ନାମ ବିଚିତ୍ର ପରିଡ଼ା, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ ବିଚି ବାବୁ। ଜୋରଦାର ଏକ ପରିଚିତ ନାମ ବିଚିତ୍ର ବାବୁକୁ ସମ୍ମାନିତ କରାଯିବ ଉତ୍ତରୀୟ ଦେଇ। ଆଚ୍ଛା, ମିତ୍ର ଚିହ୍ନନ୍ତୁ ପିଲା, ସମସ୍ତେ ପିଲା। ପରବର୍ତ୍ତୀ ନନ୍ଦ କିଶୋର ନାୟକ ମହୋଦୟ, ନନ୍ଦୀ ବାବୁ ଏବଂ ଛବିଳ ରାଉତ, ମା ତାରିଣୀ ଟେଣ୍ଟ ହାଉସ, ଜୋରଦାର ତାଳି ସହିତ ଛବିଳ ବାବୁକୁ ସ୍ୱାଗତ କରିବେ। ଛବିଳ ବାବୁ ଆଦରଣୀୟ ଆଚ୍ଛା ତ ନନ୍ଦ କିଶୋର ନାୟକ, ନନ୍ଦୀ ଭାଇ,
ସାଉଣ୍ଡ ବକ୍ସ ଇଆଡ଼େ ମୁଡୁ ଅରୁଣ, ସାଉଣ୍ଡ ବକ୍ସ ଏଇପଟକୁ ମୁଡୁ, ଶୁଭୁନି ଇଆଡ଼େ।
ନନ୍ଦ କିଶୋର ନାୟକ, ପ୍ରଦ୍ୟୁମ୍ନ ପରିଡ଼ା ମହୋଦୟ, ମୋର ଭାଇ, ବଡ଼ ଭାଇ, ସବୁଠୁ ପ୍ୟାରା ଭାଇ, ଜୋରଦାର ତାଳି ସହିତ ସ୍ୱାଗତ କରିବେ। ବଡ଼ ତାଳି ହେଇଯାଉ ପ୍ରଦ୍ୟୁମ୍ନ ଭାଇ ପାଇଁ ନିଶ୍ଚୟ। ସୁରେନ୍ଦ୍ର ମହାନ୍ତି ମହୋଦୟ, ସୁରେନ୍ଦ୍ର ମହାନ୍ତି ମହୋଦୟ।
କୁଆଡ଼େ ଗଲା ଭାରି? ଥାଉ।
ଏଠି ସମାପନ ହେଲା ଏହି କାର୍ଯ୍ୟକ୍ରମ। ପରିଶେଷରେ ଆଉ ଜଣେ ମାଧବ ମହାନ୍ତି ମହୋଦୟଙ୍କୁ ନିବେଦନ କରିବି, ସେ ଆସିକରି ମଞ୍ଚାସୀନ ହେବ। ଜୋରଦାର ତାଳି ସହିତ ସ୍ୱାଗତ କରିବେ ସମସ୍ତେ।
ଏଇଆଡ଼େ ଆସେ, ଚେୟାର ଅଛି ଏଇଟା। କୋଉଠି ଆସିବ?
ତେଜେଶ୍ୱର ମହାନ୍ତି ମହୋଦୟ।
ଚାବି।
ସୁଭାଷ ଭାଇ, ତାଙ୍କୁ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ। କରତାଳି ଦେଇ ଟିକେ ସ୍ୱାଗତ ଜଣାନ୍ତୁ, ଯିଏକି ଏତେ ଦିନ ଧରି ଆମ ପାଖରେ ରହି ତାଙ୍କର ଅଭିଭାଷଣ ସୁନ୍ଦର ଭାବରେ ପ୍ରଦାନ କରୁଥିଲେ।
ଇଆଡ଼େ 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 ମୁହଁ କର। ସେଠି ଥାଅ, ଏଠି ଥାଅ, ଏଠି ଥାଅ, ଏଠି ଥାଅ।
ସୁଭାଷ ଭାଇ। ଦୁଇ ଅମ୍ପାୟାର ନିର୍ମଳ ନାୟକ, And Muna Parida, Nirmal Nayak.
ଜୋରଦାର ତାଳି ହେଇଯାଉ ନିର୍ମଳ, ଯିଏକି ସୁଚାରୁ ରୂପେ ଆଜି ନୁହେଁ, ବିଗତ 70-80 ବର୍ଷ ମୁଁ ନିଜେ ମୁଖ ସାକ୍ଷୀ ଅଛି। ଏବଂ ପରବର୍ତ୍ତୀ ଆଦରଣୀୟ
ହ୍ୟାଲୋ।
ମୁନା ପରିଡ଼ାଙ୍କୁ ଉତ୍ତର ଦେଇ ସମ୍ମାନିତ କରିବେ। ଜୋରଦାର ତାଳି ହେଇଯାଉ।
ତରୁଣ ସାମଲ ଆଉ ଗଗନ ବେହେରା, ତରୁଣ ସାମଲ, ଗଗନ ବେହେରା। ପୁଆଳର ଗୋଟେ ଦଉଡ଼ି ପଡ଼ିଛି, ଏଥିରେ ସହଯୋଗ କରିଥିଲେ ଆମର ତ୍ରିଲୋଚନ ପରିଡ଼ା ଏବଂ ତୀର୍ଥବାସୀ ପରିଡ଼ା। ତାଙ୍କୁ ଟିକେ ଉତ୍ତରୀୟ ଦେଇ ସମ୍ମାନିତ କରନ୍ତୁ।
ସାମଲ ମହୋଦୟ, ତାଳି ହେଇଯାଉ, ଯିଏକି ସହଯୋଗରେ ହାତ ବଢ଼ାଇଥିଲେ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ। ତାଳି କୁମାର ପରିଡ଼ା ମହୋଦୟ। ସିଆଡ଼େ କୁଆଡ଼େ ପଛଆଡ଼େ ଝୁରି ପଡୁଛ, ଲୁଚୁଛ କୁଆଡ଼େ? ଆସ। ଜୋରଦାର ତାଳି ହେଇଯାଉ, ଯିଏକି ଆମ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଥିଲେ ନିଶ୍ଚିତ ଭାବରେ। ଜୋରଦାର ତାଳି ସହିତ ଆଉ ଜଣେ ପଞ୍ଚୁ ସାମଲ ମହୋଦୟଙ୍କୁ, କାରଣ ସମ୍ପୂର୍ଣ୍ଣ ସହଯୋଗ ଏବଂ ସୁଚାରୁ ରୂପେ ପଞ୍ଚୁ ସାମଲ ମହୋଦୟ ନାହାନ୍ତି ବୋଧହୁଏ,
ନାହାନ୍ତି, ନାହାନ୍ତି। ଗଲା ହାତକୁ ସମ୍ମାନିତ ତିର୍ତ୍ତୋଲି।
ଯିଏକି ଆଜିର ରୋଷେଇରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ, ଭଲ ରୋଷେଇ କରିଥିଲେ ଦର୍ଶକ ପାଇଁ ଏବଂ ଖେଳାଳିଙ୍କ ପାଇଁ। ପଞ୍ଚୁ ସାମଲ ଅନୁପସ୍ଥିତ ବୋଧହୁଏ। ତ କାଳ ବିଳମ୍ବ ନ କରି ବର୍ତ୍ତମାନ ପରବର୍ତ୍ତୀ ସୋପାନକୁ ଯିବା। ପୁରସ୍କାର ବିତରଣୀ ଉତ୍ସବରେ ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ଏହି ଟୁର୍ଣ୍ଣାମେଣ୍ଟ ବର୍ଷ 2024-25 ଅର୍ଥାତ୍ 24ର ଅନ୍ତିମ କିଛି ସ୍ମୃତି ଏବଂ 25ର ଆଗମନ ଅନୁଭୂତିରେ ଆଜି ଆମ ଗହଣରେ ଯିଏକି ମୁଖ୍ୟ କେନ୍ଦ୍ର ବିନ୍ଦୁ ଭାବରେ ଉପସ୍ଥିତ ଅଛନ୍ତି, ଜଣେ ପରିଚିତ ନେତା, ମୁଖ୍ୟ କେନ୍ଦ୍ର ବିନ୍ଦୁ ଏଇ ଗ୍ରାମ ପଞ୍ଚାୟତ ଅର୍ଥାତ୍ ବୁରକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ଆଦରଣୀୟ, ବରେଣ୍ୟ, ସମ୍ମାନୀୟ, ସୁବିଜ୍ଞ ଶ୍ରୀଯୁକ୍ତ ଦୁଃଖବନ୍ଧୁ ବେହେରାଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ମୁଁ ସମସ୍ତଙ୍କୁ ନିବେଦନ କରିବି। ଧନ୍ୟବାଦ। ଏବଂ ପରବର୍ତ୍ତୀ ସହ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ବୁରକୁନା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଭାବରେ ଅଛନ୍ତି ଜଣେ ଜଣାଶୁଣା ବ୍ୟକ୍ତିତ୍ୱର ପରିଚୟ ଏବଂ ସମ୍ମାନୀୟ ଅତିଥି ସମିତି ସଭ୍ୟ ଆଦରଣୀୟ ଯୁଗଳ କିଶୋର ସାହୁଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବି। ଏବଂ ପରବର୍ତ୍ତୀ ବିଶିଷ୍ଟ ଅତିଥି ଭାବରେ ଏହି ଗ୍ରାମର ସଭାପତି, ଆମର ସୁଖ ଦୁଃଖର ସାଥୀ, ସୁଖ ଦୁଃଖର ସାଥୀ ଆଦରଣୀୟ ବିଜୟ କୁମାର ସାହୁ ମହୋଦୟଙ୍କୁ ଜୋରଦାର ତାଳି ସହିତ ଏବଂ ଉତ୍ତର ଦେଇ ସମ୍ମାନ କରିବା ପାଇଁ ମୁଁ ନିବେଦନ କରିବି। ହଜାର ମସିହାରୁ ଆରମ୍ଭ ହୋଇଥିଲା, ଯେଉଁମାନେ ସମସ୍ତେ ସମ୍ମାନୀୟ ଅତିଥି ଭାବରେ ମଞ୍ଚାସୀନ ଅଛନ୍ତି ଏ ପର୍ବରେ ପୂର୍ଣ୍ଣ ସହଯୋଗ ସହିତ ଏହି ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଥିଲେ ଅତି ସୁଚାରୁ ରୂପରେ ଏବଂ ଅନୁଶାସିତ ଭାବରେ ଗ୍ରାମୀଣ କ୍ଷେତ୍ରରେ ଯେପରି ଭାବରେ ଆଜି ତାର 25 ବର୍ଷ ପୂର୍ତ୍ତି ହେଇଛି ଏବଂ ନିଶ୍ଚିତ ଭାବରେ ଏକ ଗ୍ରାମୀଣ କ୍ଷେତ୍ରର କେନ୍ଦ୍ରବିନ୍ଦୁ ପରି ଆଜି ନିଶ୍ଚିତ ଆପଣମାନେ ବି ଅନୁମାନ ଲଗାଇ ପାରୁଥିବେ। ଟେନିସ୍ ଗ୍ରାମୀଣ କ୍ଷେତ୍ରରେ ଏତେ ଲୋକ ଏତେ ସଂଖ୍ୟାରେ ଅନୁଶାସନ ଆଉ ଭଲ ଖେଳ ନହେଲେ କେବେ ଅନୁପସ୍ଥିତ ହୁଅନ୍ତି ନାହିଁ। କିନ୍ତୁ ଏଥିପାଇଁ ମୁଁ ପୁଣି ଥରେ ଏ ଅନୁଷ୍ଠାନକୁ ଧନ୍ୟବାଦ ମୋ ତରଫରୁ ଦେଉଛି, ଏତେ ସୁଚାରୁ ରୂପରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ କରିଥିବାରୁ। ଆଉ ଥରେ ମୁଁ ସମସ୍ତଙ୍କୁ, ଅନୁଷ୍ଠାନର ମେମ୍ବର, ସଭାପତି ତଥା ପୂର୍ବତନ କ୍ରୀଡ଼ାବିତ୍ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଖାସ କରି ମୋ ତରଫରୁ। କାଳ ବିଳମ୍ବ ନ କରି ପୁଣି ଥରେ ଯିବା କାର୍ଯ୍ୟକ୍ରମ ପାଖକୁ। ଅତିଥିମାନଙ୍କର ଉତ୍ତରୀ ପରିଚୟ ଉତ୍ତରୀ ଦେଇ ସମ୍ମାନିତ କରିବେ। ପରିଚୟ ପ୍ରଦାନ ହେବ ଗଲେଣି ଗ୍ରାମ ସଭାପତି। ତାପରେ ଆଉ ଜଣେ ସମ୍ମାନୀୟ ଅତିଥି ଭାବରେ ହରେଶ ଚନ୍ଦ୍ର ଗଡ଼ନାୟକ ମହୋଦୟଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବେ। ଏବଂ ପରବର୍ତ୍ତୀ ଆଉ ଜଣେ ସମ୍ମାନୀୟ ଅତିଥି, ଯିଏକି ଆମର କଥାକୁ ରଖିକିରି ବର୍ତ୍ତମାନ ହରେଶ ଚନ୍ଦ୍ର ଗଡ଼ନାୟକ ମହୋଦୟଙ୍କୁ ଉତାରି ଦିଅନ୍ତୁ। ପରବର୍ତ୍ତୀ ଅତିଥି ସମ୍ମାନୀୟ ଭାବରେ ଆଦରଣୀୟ ଉଦୟ ବେହେରାଙ୍କୁ ଜୋରଦାର ତାଳି ଦେଇ ସ୍ୱାଗତ ହେବେ।
ପିଲାମାନେ ତାଳି ଟିକେ ମାର, କମ ସେ କମ ମଜା ତ ଆସିବ ନା। କଥାରେ ଅଛି କି ନାହିଁ, ତାଳି ଦେହ ପାଇଁ ମଧ୍ୟ ଭଲ। ତେଣୁ ଜୋରଦାର ତାଳି ନିଶ୍ଚିତ ମାରିବାକୁ ମୋର ଆଶା ରହିଲା। ଉଦୟ କୁମାର ବେହେରା ମହୋଦୟଙ୍କୁ ଜୋରଦାର ତାଳି ସହିତ ସ୍ୱାଗତ କରିବେ। ପରବର୍ତ୍ତୀ ଅବସରପ୍ରାପ୍ତ ଶିକ୍ଷକ ଏବଂ ପରବର୍ତ୍ତୀ ସେବକ ପରିଡ଼ା, ସେବକ ପରିଡ଼ା ମହୋଦୟଙ୍କୁ ସମ୍ମାନିତ କରିବେ। ଏବଂ ସମିତି ସଭ୍ୟ ଆଦରଣୀୟ ଆଉ ଥରେ ଉତ୍ତର ଦେଇ ସମ୍ମାନ କରିବେ ଯୁଗଳ କିଶୋର ସାହୁ, ଜଣାଶୁଣା ପରିଚିତ, ନିଜର ଅତି ପ୍ରିୟ ଭାଇ ସମିତି ସଭ୍ୟ ମଧ୍ୟ। ଏବଂ ପରବର୍ତ୍ତୀ ସମ୍ମାନୀୟ ଅତିଥି ବଟକୃଷ୍ଣ ପରିଡ଼ା ମହୋଦୟ, ବଟକୃଷ୍ଣ ପରିଡ଼ା ମହୋଦୟ ଆଦରଣୀୟ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ବଟକୃଷ୍ଣ ପରିଡ଼ା ମହୋଦୟ, ବଟକୃଷ୍ଣ ପରିଡ଼ା ମହୋଦୟ, ଜୋରଦାର ତାଳି। ପରବର୍ତ୍ତୀ ସମ୍ମାନୀୟ ଅତିଥି ଭାବରେ ଆମ ଗହଣରେ ଆମର କଥାକୁ ରଖିକିରି ଯିଏ ଏଠି ଉପସ୍ଥିତ ଅଛନ୍ତି, ମଞ୍ଚାସୀନ ଅଛନ୍ତି, ଆଦରଣୀୟ ଦୁଃଖବନ୍ଧୁ ସାହୁ ମହୋଦୟଙ୍କୁ ଜୋରଦାର ତାଳି ସହିତ ଉତ୍ତରୀୟ ସହିତ ମଧ୍ୟ ସମ୍ମାନ କରିବେ। ପରବର୍ତ୍ତୀ ପ୍ରଦୀପ ସାମଲ ମହୋଦୟ, ଶିକ୍ଷକ ପ୍ରଦୀପ ସାମଲ ମହୋଦୟ, ଶିକ୍ଷାବିଦ ମହାନ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଅନୁପସ୍ଥିତ ବୋଧହୁଏ। ପରବର୍ତ୍ତୀ ବିଷ୍ଣୁ ଚରଣ ସାମଲ, ଧନ୍ୟବାଦ। ପରବର୍ତ୍ତୀ ବନମାଳୀ ପ୍ରଧାନ ମହୋଦୟ, ଆଦରଣୀୟ ବନମାଳୀ ପ୍ରଧାନ ମହୋଦୟ।
ଆଚ୍ଛା।
ପରବର୍ତ୍ତୀ ସନ୍ତୋଷ ମହାନ୍ତି, ଶରଦାପୁର, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। ଏବଂ ପରବର୍ତ୍ତୀ ପ୍ରଦ୍ୟୁମ୍ନ ପରିଡ଼ା, ମୋ ନିଜ ଭାଇ, ମୁଁ ପ୍ରଥମରୁ କହିଥିଲି, କୁଆଡ଼େ ଗଲେ? ଅଛନ୍ତି, ଅଛନ୍ତି। ପରବର୍ତ୍ତୀ ସୁରେନ୍ଦ୍ର ମହାନ୍ତି ଆଦରଣୀୟ ଏବଂ ପରବର୍ତ୍ତୀ ହରେଶ ଗଡ଼ନାୟକ, ହରେଶ ଗଡ଼ନାୟକ, ଧନ୍ୟବାଦ। ଆଉ ଜଣେ ଯିଏ ବାକି ରହିଥିଲେ, ଡେରିରେ ସବୁ ନନ୍ଦୀ ଭାଇ ଆସିକି ପହଞ୍ଚିଛନ୍ତି। ରଞ୍ଜନ ସାମଲ ମହୋଦୟଙ୍କୁ ଉତ୍ତର ଦେଇ ସମ୍ମାନ କରିବେ। ଅର୍ଜୁନ ସାମଲ, କ୍ଷମା କରିବେ।
ଅର୍ଜୁନ ସାମଲ।
ଆଉ ଜଣେ ଟଙ୍କଧର ଗଡ଼ନାୟକ। ଆଉ କାଳ ବିଳମ୍ବ ନ କରି ବର୍ତ୍ତମାନ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମକୁ ଯିବା। ପୁରସ୍କାର ବିତରଣୀ ପିଲା କଲେ ଭାରି ମଜା ଆସିବନି, ସେଥିପାଇଁ କରାଯାଇଥିଲା ଆଗରୁ। ଆଜ୍ଞା, ପରେ ଦିଆଯିବ ତ।
ରଛ।
ସମସ୍ତେ ଘରକୁ ଯିବା ପାଇଁ ତରତର ହୁଅନ୍ତି ସମସ୍ତେ, ଏମାନେ ମଧ୍ୟ ତରତର। ତେଣୁ ଆଉ କାଳ ବିଳମ୍ବ ନ କରି ମୁଁ ସଭାପତି ମହୋଦୟକୁ ଏ ସାମାନ୍ୟ ବକ୍ତବ୍ୟ ରଖି ମଞ୍ଚ ପରିଚାଳନା ପାଇଁ ମୁଁ ମାଇକ୍ରୋଫୋନ ସ୍ଥାପନ କରିଛି। ଜୋରଦାର ତାଳି ସହିତ ଆଦରଣୀୟ ବିଜୟ କୁମାର ସାହୁ ମହୋଦୟଙ୍କୁ।
ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଜୟ ମା ତାରିଣୀ। ଉପସ୍ଥିତ ମଞ୍ଚାସୀନ ସମସ୍ତ ଭଦ୍ର ବ୍ୟକ୍ତିଙ୍କୁ ମୋର ଚିରନମନ୍ୟ ଏବଂ ଉପସ୍ଥିତ ସମସ୍ତ ଖେଳପ୍ରେମୀ ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତତ୍ ସହିତ 2020 ମସିହାରେ ଏ ଯେଉଁ ଖେଳ ଆରମ୍ଭ କରିଥିଲେ, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ଆଜି ଏ କ୍ରିକେଟ ଖେଳକୁ ଝୁଲାଖୁଣ୍ଟିଆ ଗ୍ରାମରେ ସ୍ଥାପନ କରିଥିଲେ, ସେ ଆଜି ବଞ୍ଚେଇ 25 ବର୍ଷରେ ରୌପ୍ୟ ଜୟନ୍ତୀ ପାଳନ କରିଛନ୍ତି। ତତ୍ ସହିତ ତାଙ୍କର ଛୋଟ ଛୋଟ ଭାଇମାନେ ମଧ୍ୟ ଏହାକୁ ଅତି ସୁଚାରୁ ରୂପେ ଚଳାଇଛନ୍ତି। ଏଣୁ ସମସ୍ତ ଝୁଲାଖୁଣ୍ଟିଆ ମା ମଙ୍ଗଳା କ୍ରିକେଟ ଟିମ୍ର ସମସ୍ତ, କିନ୍ତୁ ସେମାନେ ହେଉଛନ୍ତି ନରହରିପୁର, କିନ୍ତୁ ଖେଳିଲେ କାଳେ ବହୁତ ପାଟିତୁଣ୍ଡ ସହିତ କଲେ, କିନ୍ତୁ ଏକାଠି ବସନ୍ତି। ଏଇଟା ଅତି ସୁନ୍ଦର ଜିନିଷ। ଯାହା ହଉ, ସେମାନଙ୍କ ସହିତ ଗୋଟେ ଭାଇଚାରା ଅଛି, ଅତି ଏଥିପାଇଁ ସୁନ୍ଦର। ମୁଁ ବିଶେଷ କିଛି କହୁନାହିଁ। ଏହିପରି ସେମାନଙ୍କର ଖେଳ ଜାରି ରଖିଥାନ୍ତୁ। ଆଉ ବିଶେଷ କିଛି କହିବିନି। ମୁଁ ଆମ ବୁରୁକୁନା ପଞ୍ଚାୟତର ମୁଖ୍ୟ ସରପଞ୍ଚକୁ ମୁଁ ଅନୁରୋଧ କରିବି, ସେ ଖେଳ ବାବଦରେ କିଛି ବକ୍ତବ୍ୟ ଦେବେ।
କ୍ଷମା କରିବେ, ମୁଖ୍ୟ ଅତିଥିଙ୍କ ପୂର୍ବରୁ, କାରଣ ସେ ଅନ୍ଧାରରେ ଅଛନ୍ତି, ତାଙ୍କ ପୂର୍ବରୁ ମୁଁ ନିବେଦନ କରିବି ସାମାନ୍ୟ ବକ୍ତବ୍ୟ ରଖିବେ ଦୁଇ ପଦରେ ତେଜସ୍ୱର ମହାନ୍ତି, ଯିଏକି ପୂର୍ବତନ ଖେଳାଳି, ସାମାନ୍ୟ ବକ୍ତବ୍ୟ ରଖିବେ ଖେଳ ପାଇଁ। ଜୋରଦାର ତାଳି ସହିତ ତେଜସ୍ୱର ମହାନ୍ତି।
ଧନ୍ୟବାଦ।
ଏପଟେ।
ଜୟ ମା ମଙ୍ଗଳା।
ଆକୁ ଭାଇ ଟିକେ ଆସ, ଅନ୍ଧାରଟା।
ଜୟ ଜଗନ୍ନାଥ। ଉପସ୍ଥିତ ଆମ ବୁରୁକୁନା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ, ଉପସ୍ଥିତ ସମ୍ମାନିତ ଅତିଥି ଯୁଗଳ କିଶୋର ସାହୁ ମହୋଦୟ, ଉପସ୍ଥିତ ଆମ ଗ୍ରାମର ସଭାପତି ବିଜୟ କୁମାର ସାହୁ ମହୋଦୟ ଏବଂ ଉପସ୍ଥିତ ବୟୋଜ୍ୟେଷ୍ଠ ଭଦ୍ର ବ୍ୟକ୍ତିଗଣ, ସମସ୍ତଙ୍କୁ ମୋର ଏହି ଆସନ୍ତା ନବବର୍ଷ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସମସ୍ତଙ୍କୁ ମୋର ପ୍ରଣାମ। ଏହି ଟୁର୍ଣ୍ଣାମେଣ୍ଟଟି ଆୟୋଜିତ କରିଥିବା ଆମର ଅର୍ଗାନାଇଜ ଟିମ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ଏହି ଟୁର୍ଣ୍ଣାମେଣ୍ଟଟି ସୁନ୍ଦର ଭାବରେ ଆୟୋଜିତ କରିଛନ୍ତି। ଆମେ ତ 2000 ମସିହାରୁ ଖେଳିଥିଲୁ। 2000 ମସିହା କହିଲା ବେଳକୁ 25 ବର୍ଷ ଦୁଇଟା ଯୁବ। ସେତେବେଳକୁ ଆମେ କାଠର ବ୍ୟାଟ୍ କରିଥିଲୁ। ବରହୋଳ କାଠକୁ କାଟି ସେଥିରେ ବ୍ୟାଟ୍ କରି ଆମେ ଖେଳୁଥିଲୁ। ବଲ୍ ବି ମିଳେନି ଆମକୁ, ଯାଇକି ତାଳଚେରରୁ ଆଣିବୁ ବଲ୍। ଯଦି ନ ପଇସା ନହେଲା, ଆମେ ଗୋଟେ ଜରିରେ କପଡ଼ା ଗୁରେଇକି ବାନ୍ଧିକି ସୁତୁଲିରେ ସେଇ ବଲ୍ରେ କ୍ରିକେଟ ଖେଳିଥିଲୁ। ସେଇ ଟାଇମରେ ବହୁତ ଦୁଃଖର ସହିତ ଆମେ ଖେଳକୁ ତୟାରୀ କରିଥିଲୁ ଏବଂ ସରପଞ୍ଚ ସେତେବେଳେ ଥିଲେ ଦୁଃଖବନ୍ଧୁ ପରିଡ଼ା, ସ୍ୱର୍ଗତ ଦୁଃଖବନ୍ଧୁ ପରିଡ଼ା, ତାଙ୍କ ନିକଟକୁ ଯାଇଥିଲୁ ଏବଂ କାମଟିଏ ମାଗିଥିଲୁ। ସେ କାମଟି ଆମକୁ ଦେଇଥିଲେ, ଗୋଡ଼ି ବିଛା କାମ ରାସ୍ତାରେ। ସମସ୍ତେ ପିଲା ଆମର ଯେତେ ଥିଲେ ପିଲା, ସେତେବେଳକୁ ଆମର ମ୍ୟାନେଜର ଥିଲେ ସୁଜନ, ଶ୍ରୀଯୁକ୍ତ ସୁଜନ ମହାନ୍ତି, ସ୍ୱର୍ଗତ ମୋ ଭାଇ ଯିଏ ଟୁନା ମହାନ୍ତି, ଏବଂ ଆମର ଉପ ମ୍ୟାନେଜର ଥିଲେ ସୁମନ୍ତ ନାୟକ ଏବଂ ଜଗନମୋହନ ଗଡ଼ନାୟକ। ତାଙ୍କ ତତ୍ତ୍ୱାବଧାନରେ ଆମ ସମସ୍ତ ପିଲା ସେଇ ରାସ୍ତା କାମଟି ଆଣି ଗୋଡ଼ି ବିଛେଇଥିଲୁ ଏବଂ ନିଜେ ମାଟି ବୋହିଥିଲୁ। ନିଜେ ମାଟି ବୋହି ସେ କାମଟିକୁ କରିଥିଲୁ। କିଛି ପଇସା ଆସିଥିଲା, ସେ ପଇସାରେ ଆମେ କିଟ୍ସ ବ୍ୟାଗ୍ ଆଣି ଆମେ ଖେଳିଥିଲୁ। ବ୍ୟାଟ୍, ବଲ୍, ପ୍ୟାଡ୍ ସବୁ ଜିନିଷ ଆଣି ଆମେ ଖେଳିଥିଲୁ ଏବଂ 2000 ମସିହାରେ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲୁ। ସେ ଟୁର୍ଣ୍ଣାମେଣ୍ଟଟି ଧୀରେ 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 ବଢ଼ି ଆଜି 25 ବର୍ଷରେ ପଦାର୍ପଣ କରିଛି। ଏବଂ 25 ବର୍ଷରେ ଆପଣମାନେ ଯୋଉ ଖେଳାଳିମାନେ ଆସିଛନ୍ତି ବାହାର ଆଡ଼ୁ ଏବଂ ଆମର ଏଇ ଦର୍ଶକ ଆଖପାଖ ଗାଁର ଯେତେ ଆଜି ଦେଖିଥିବେ, ତାର ପୂର୍ଣ୍ଣାଙ୍ଗ, ତାର ଅନ୍ତିମ ପର୍ଯ୍ୟାୟ ଆଜି ଯେ କେତେ ବାଟରେ ପହଞ୍ଚିଛି ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଅନ୍ୟମାନେ ବି ଥିଲେ, ତାଙ୍କ ନାଁ ମୋର ଟିକେ ମନେ ପଡୁନି। ଯାହା ହଉ, ସେମାନେ ବହୁତ ସହଯୋଗ କରିଥିଲେ ଖେଳକୁ।
ଆଜି ବଡ଼ ସୌଭାଗ୍ୟର ଦିନ। ଆଜି ଉଦଯାପନୀ ଉତ୍ସବରେ ଏ ପଡ଼ିଆରେ ଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ନମସ୍କାର ଏବଂ ସମସ୍ତ ମଞ୍ଚାସୀନ ଅତିଥି ମହୋଦୟ ତଥା ଦୁଇ ଦଳର
ଦୁଃଖବନ୍ଧୁ ପରିଡ଼ାକୁ ମୁଁ ନିବେଦନ କରିବି, ସାମାନ୍ୟ ବକ୍ତବ୍ୟ ରଖିବେ, ତାପରେ ଆମର ପରବର୍ତ୍ତୀ ସଭାକୁ ଯିବା। ଧନ୍ୟବାଦ ମହୋଦୟ।
ଜୟ ଜଗନ୍ନାଥ, ଜୟ ମା କନକେଶ୍ୱରୀ, ଜୟ ମା ମଙ୍ଗଳା। ଆଜି 25 ବର୍ଷ ବା ରୌପ୍ୟ ଜୟନ୍ତୀ ପଦାର୍ପଣ କରିଥିବା ମା ମଙ୍ଗଳା କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉପସ୍ଥିତ ଗ୍ରାମ ସଭାପତି, ପଞ୍ଚାୟତର ସମିତି ସଭ୍ୟ ତଥା ଏ ମଞ୍ଚରେ ଅନ୍ୟାନ୍ୟ ସମ୍ମାନିତ ଅତିଥିବୃନ୍ଦ ଏବଂ ଏ ଗ୍ରାମ ତଥା ପଡ଼ୋଶୀ ଗ୍ରାମରୁ ଆସିଥିବା ସମସ୍ତ ଗୁରୁଜନ, ସମସ୍ତଙ୍କୁ ନମସ୍କାର ଏବଂ କୁନି ପିଲାମାନଙ୍କୁ ଆଶୀର୍ବାଦ ଏବଂ ମୋ ସମ୍ମୁଖରେ ବସିଥିବା ଆଜିର ଅଛନ୍ତି। ତେଣୁ ଦୁଇ ବିଜେତାଙ୍କ ପାଇଁ ଜୋରଦାର କରତାଳି ଗୋଟେ ହଉ। ତେଣୁ ସମସ୍ତଙ୍କୁ ଆଉ ଅଳ୍ପ ଦିନ ବିଦାୟ ଦେବ 2024। 2025 ନିମନ୍ତେ ସମସ୍ତଙ୍କୁ ଅଗ୍ରିମ ଶୁଭକାମନା, ଶୁଭେଚ୍ଛା ଏବଂ 2025 ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଏବଂ ଶ୍ରୀ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳ ହେଉ। ଏବଂ ଆଜି ଏ ଯେଉଁ କ୍ରିକେଟ ଖେଳ ହେଇଛି, ଏ ଗୋଟେ ଭାଇଚାରାର ଖେଳ। ଆପଣମାନେ ସମସ୍ତେ ଜାଣିଥିବେ, ଗୋଟିଏ ଦେଶ ସହିତ ଅନ୍ୟ ଗୋଟେ ଦେଶର ସୁସମ୍ପର୍କ ରଖିବା ପାଇଁ ଆମର କ୍ରିକେଟ ହଉ, ଭଲି ହଉ, ସେ ହକି ହଉ, ବ୍ୟାଡମିଣ୍ଟନ ହଉ, ଅନେକ ଖେଳ କରାଯାଏ। କାରଣ ଉଭୟ ଦେଶ, ଉଭୟ ଭାଇ ଭାଇ ଭିତରେ ସୁସମ୍ପର୍କ ରହିବ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଉଛି, କାରଣ ଏଇ ଖେଳକୁ ଯେଉଁ ଅନୁଷ୍ଠାନ ଆଜି ବଞ୍ଚେଇ ରଖିଛନ୍ତି ସର୍ବ ଏବଂ ଉତ୍ତରୋତ୍ତର କେମିତି ଅଗ୍ରଗତି ହେବ ସେଥିପ୍ରତି ଚେଷ୍ଟା କରନ୍ତୁ ଏବଂ ମୋ ଦ୍ୱାରା ଯାହା ସମ୍ଭବ ସାହାଯ୍ୟ କରିବାର ମୁଁ ନିଶ୍ଚିନ୍ତ ଭାବେ ସହଯୋଗ ଏବଂ ସାହାଯ୍ୟ କରିବାର ମୋର ସଂକଳ୍ପ ନେଉଛି। ଜୟ ଜଗନ୍ନାଥ, ଜୟ ମା କନକ, ଜୟ ମା ମଙ୍ଗଳା।
ମୁଁ ପ୍ରଥମ ଜାଣିଥିଲି ବଡ଼ ଲୋକଙ୍କର ଚାହିଦା ବେଶୀ, ଏଇଥିରୁ ପୁରା ମୁଁ ଅନୁଭବ କଲି, କାରଣ ବଡ଼ ଲୋକଙ୍କର ଚାହିଦା ପାଇଁ ନୁହେଁ, ଆନନ୍ଦ ଉତ୍ସବ ଏବଂ ସମ୍ପୂର୍ଣ୍ଣ ଭାବରେ ବିତରଣ। ଅର୍ଥାତ୍ ଆଉ ଥରେ ଜୋରଦାର ତାଳି ଆମ ମୁଖ୍ୟ କ୍ଷେତ୍ରକୁ ଆଦରଣୀୟ ଶ୍ରୀଯୁକ୍ତ ଗୋପବନ୍ଧୁ ବେହେରା ମହୋଦୟ। ଆଉ କାଳ ବିଳମ୍ବ କରି କହିବାକୁ ଅନେକ ଅଛି, କିନ୍ତୁ ସମୟ ସ୍ୱଳ୍ପ ଅଛି। ନିଶ୍ଚିତ ଭାବରେ ସମସ୍ତେ ବ୍ୟସ୍ତ ରହି ମୁଁ ଅନୁଭବ କରିସାରିଲିଣି। ବର୍ତ୍ତମାନ ପରବର୍ତ୍ତୀ ସୋପାନକୁ ଯିବା। ଆମର ପୁରସ୍କାର ବିତରଣୀ ଆଜିର ଯେଉଁ ସୁଦକ୍ଷ ଭାବରେ ବ୍ୟାଟିଂରେ ଦର୍ଶକ ଦ୍ୱାରା ପୁରସ୍କୃତ ହୋଇଥିଲେ ବ୍ୟାଟିଂରେ ଜ୍ୟୋତି, ଜୋରଦାର ତାଳି ସହ ସ୍ୱାଗତ କରିବା।
ହେଇପଟିକି ରଖିବ ହେଲା।
ବଟକୃଷ୍ଣ ପରିଡ଼ା ମହୋଦୟ କକର କମଳରୁ।
ହେପଟେ ରୁହ ଭାଇ, ହେପଟେ ରୁହ, ହେପଟେ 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 ରୁହ।
ଏବଂ ପରବର୍ତ୍ତୀ ମାଇ ଡିଅର ମୋର ଅତି ପ୍ରିୟ ଜଣାଶୁଣା ଖେଳାଳି four my dear Suman, please come on. Suman, please come on. ଅଧା ପଇସା ନେବି। ଜୋରଦାର ତାଳି ହେଇଯାଉ ସୁମନଙ୍କ ପାଇଁ ନିଶ୍ଚିତ ଭାବରେ। ଟଙ୍କଧର ଗଡ଼ନାୟକ ମହୋଦୟଙ୍କ କରକମଳରୁ ପୁରସ୍କାର ରାଶି ମଧ୍ୟ ସୁମନ ପ୍ରାଇଜ ରାଶି ତିଆରି କରିଛନ୍ତି 1800 ଟଙ୍କା।
ହେପଟେ ରହିବ, ହେପଟେ ରହିବ, ହେପଟେ ରହିବ, ହେପଟେ ରୁହ, ହେପଟେ ରୁହ।
ଜୋରଦାର ତାଳି। Please come on Suman. 10 10 ଇଆଡ଼େ ଓଇ 10 ଇଆଡ଼େ। ଆଚ୍ଛା, ଠିକ, ଧନ୍ୟବାଦ। ଏତ କାଳ ବିଳମ୍ବ ନ କରି ପ୍ରିୟ ବନ୍ଧୁଗଣ, କାରଣ ମୋର ସୁମନ ଜଣେ ଅତି ପରିଚିତ ପିଲା, ସେଇଥିପାଇଁ ବର୍ତ୍ତମାନ ଯିବା ବେଷ୍ଟ ଅମ୍ପାୟାର ଯିଏ ମୋ ପାଖରେ ଠିଆ ହେଇଛନ୍ତି। ମୁଁ ତ କହିଥିଲି ପ୍ରଥମରୁ ଯେ ବିଗତ 80-90ଟି ମ୍ୟାଚ୍ ଟେନିସରେ ନିର୍ମଳ ନାମ ଏବଂ ପରିଷ୍କାର କାମ। ଜୋରଦାର ତାଳି ହେଇଯାଉ, ଜୋରଦାର ତାଳି ହେଇଯାଉ। ପପନ ଏବଂ ମୁନା ପରିଡ଼ା ସହଜ ଆଦରଣୀୟ ଦୁଃଖବନ୍ଧ ସାହୁଙ୍କ ଠାରୁ ମୁନା ପରିଡ଼ା ଗ୍ରହଣ କରିବେ ଟ୍ରଫି।
ଏପଟିକି ଏପଟିକି, ଇଆଡ଼େ ଇଆଡ଼େ। କପଡ଼ା ବୁଡ଼େଇ ଦିଅ। ଧର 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 ଧର।
ପରବର୍ତ୍ତୀ ସନ୍ତୋଷ ମହାନ୍ତିଙ୍କ ଠାରୁ ନିର୍ମଳ ନାୟକ, ନାମ ନିର୍ମଳ ପରିଷ୍କାର କାମ। ଜୋରଦାର ତାଳି ହେଇଯାଉ। ନିଶ୍ଚିତ ଭାବରେ ମୁଁ ବାରମ୍ବାର କହୁଛି, କାରଣ ମୁଁ ତାଙ୍କର ଡିସିସନ ଜାଣିଛି। ଯିବା ପରବର୍ତ୍ତୀ ସୋପାନକୁ। ବେଷ୍ଟ ବ୍ୟାଟ୍ସମ୍ୟାନ ପାଇଁ ଆଜି ଟୁର୍ଣ୍ଣାମେଣ୍ଟର ଯିଏ ସୁନ୍ଦର ଭାବରେ ଉଲ୍ଟା ବଲରେ ତେର୍ଛା ପ୍ରହାର କରିଥିଲେ, ଏକଲତା ବ୍ୟାଟ୍ସମ୍ୟାନ ମାଇ ଡିଅର ରୁବେଲ, ଜୋରଦାର ତାଳି ସହିତ ସ୍ୱାଗତ କରନ୍ତୁ। କମଲ ରୁବେଲ ଫ୍ରମ୍ ଶିବା ୱାରିୟର ପୁରସ୍କାର ରାଶି ଗ୍ରହଣ କରିବେ ଆଦରଣୀୟ ଉଦୟନାଥ ବେହେରା ମହୋଦୟଙ୍କ ଠାରୁ, ଶିକ୍ଷାବିତ୍, ଯେ ଜଣେ ମହାନ ଶିକ୍ଷାବିତ୍। ଜୋରଦାର ତାଳି ସହିତ ରୁବେଲଙ୍କ ପାଇଁ ହେଇଯାଉ। ଓଡ଼ିଶାଙ୍କର ଚମତ୍କାର ସୁନ୍ଦର ପ୍ରଦର୍ଶନ ନିଶ୍ଚିତ ଭାବରେ ରୁବେଲ।
ବେଶ ବେଶ, ଇଧର ଇଧର।
ଆମର ବ୍ୟାଟ୍ସମ୍ୟାନ କିଛି କୁହନ୍ତୁ, ଆମର ବ୍ୟାଟ୍ସମ୍ୟାନ କିଛି କୁହନ୍ତୁ, କୁହ। ରୁହେ ଟିକେ କିଛି କହିବେ।
କହିବେ ରୁବେଲ ଭାଇ ଟିକେ ଦିଅ।
ରୁବେଲ କିଛି କହିବେ।
ଟୁର୍ଣ୍ଣାମେଣ୍ଟ ବହୁତ ଭଲ। ଖାସ କରି ଧନ୍ୟବାଦ ଦେବି ପନିକୁ, ସେ ଆମକୁ ଡାକିଥିଲେ ଦେଖିବା ପାଇଁ। ଏତେ ଭଲ ପରଫର୍ମାନ୍ସ ତାଙ୍କୁ ଚାନ୍ସ ଦେଲେ।
ସୋପାନରେ ଅଛନ୍ତି ଆମର ବେଷ୍ଟ ବୋଲର ସେଇ my dear Suman, please come on. ଯଦି ଆସିବେ ଜୋରଦାର ତାଳି ସୁମନକୁ ସ୍ୱାଗତ କରିବେ। ସୁମନ।
ହୁଁ ହୁଁ ହଁ, କୋଉଠି ହଁ ହଁ, କହିବେ କହିବେ ଟିକେ।
ଅର୍ଜୁନ ସାମଲଙ୍କ
ହଁ ହଁ।
ହଁ।
ଟିମ୍ ପିଲା ଥିବାରୁ 2 ଦିନ ତ ଭଲ।
ମତଲବ ନାହିଁ, କିନ୍ତୁ ଦର୍ଶକଙ୍କର ସେଇ ବାବଦ ମୋର ପୁଣି ମନେ ପଡୁଛି ନା ଏଠି ହାରିବା ଜରୁରୀ ଥିଲା ନା ଏଠି ଜିତିବା ଜରୁରୀ ଥିଲା, ସର୍ବଶ୍ରେଷ୍ଠ ଖେଳର ପ୍ରଦର୍ଶନ ଜରୁରୀ ଥିଲା ଏବଂ କରିକି ଦୁଇ ଦଳ ଦେଖେଇଛନ୍ତି। ତେଣୁ 19-20 ମଧ୍ୟ ନାହିଁ, 20-20ରେ ଆଜି ଦୁଇ ଦଳ କିଏ ରନର୍ସ ଅପ୍ 1-2। ବାସ୍, ଜୋରଦାର ତାଳି ସହିତ ସ୍ୱାଗତ କରିବା ପରବର୍ତ୍ତୀ ସଭାକୁ। ମ୍ୟାନ୍ ଅଫ୍ the match ଏକଲତା ନୂତନ ନାମ ନବୀନ, ଜୋରଦାର ତାଳି ସହିତ ସ୍ୱାଗତ କରିବେ ଆଦରଣୀୟ ହରିଶ ଚନ୍ଦ୍ର ଗଡ଼ନାୟକ ପୁରସ୍କାର ରାଶି ଗ୍ରହଣ କରିବେ ନବୀନ ମାଇ ଡିଅର।
ସେଇ ବି ନାଚଡ଼ିବାଲା। ସେଇ ବି ନାଚଡ଼ିବାଲା ଯୋଉ ଚଢ଼ିବାଲା।
ନାଇଁ କିଛି କହିବେ। ଜିନ୍ଦାବାଦ।
ହେଲା, ଏଇଠି ଆସ, ଏଇଠି ଆସ, ଏଇଠି ଆସ, ଏଡା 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 ମଝିରେ ଆସ।
ମଝିକି ଆସ ହାରି। ହଁ, ଏଇଠି ଏଇଠି।
ବେଶ ବେଶ।
ମାର ତାଳେ ବୋଲେ ଯା ଭାଇ। ହଁ।
ନାଇଁ ନାଇଁ, ମୁଁ ଏତେ ହୁରି କରି କରିବି ତାଳି ନାହିଁ। ନବୀନ ପାଇଁ ତାଳି, ମନକୁ ତାଳି।
ତାଳି ନାହିଁ।
ତାର କେତେ ପରିଚିତ ଖେଳାଳି ନିଶ୍ଚିତ ଭାବରେ ସାମାନ୍ୟ
ହଁ, ଉଠ।
ଦେଖାଯାଉ
ହଁ।
ବିଲା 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 ବିଲା।
ନିଶ୍ଚିତ ଭାବରେ ଏକ ବଡ଼ ଖେଳାଳି ପରିଚୟ ଦେଇଥିଲେ ଏବଂ ଏଠି ପ୍ରଥମ ବୋଧେ। କେମିତି ଲାଗିଲା ସମ୍ପୂର୍ଣ୍ଣ ଭାବରେ ଟିକେ
ଧନ୍ୟବାଦ ଝୁଲାଖୁଣ୍ଟିଆ ଅର୍ଗାନାଇଜରଙ୍କୁ ଏବଂ ବହୁତ ବଢ଼ିଆ ଟୁର୍ଣ୍ଣାମେଣ୍ଟଟି କରିଛନ୍ତି।
ହଁ,
ତ ଆମେ ପ୍ରଥମ ମ୍ୟାଚ୍ ଭଲ ଖେଳିଥିଲୁ, ଜିତିଥିଲୁ।
ଏଇଟା ଅଛି ଯେ ତମର ପାନି
ସେକେଣ୍ଡ ମ୍ୟାଚ୍ ଟିକେ ତ୍ରୁଟି ଥିଲା ଆମର ବୋଲିଂରେ, ସରି ବ୍ୟାଟିଂରେ। ତାପରେ ଆମେ ନେକ୍ସଟ ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଜିତିଥିଲୁ।
ଯେ ସେ ତ ଭିତରେ ଅଛି ବାଳ ଯେ ଭିତରେ ଅଛି କଣ କରିବା?
ବହୁତ ଅନ୍ଧାର ବି ହେଇଯାଇଥିଲା ତ ବର୍ଷା ଯୋଗୁଁ କିଛି
ହଉ ରହ ଟିକେ ଯୋଉ
ଏ ସାରା କ୍ଷେତ୍ରରେ ଏଠି ଦେଖିବା ପରେ ଗ୍ରାମୀଣ ହିସାବରେ ଇଏ ସମ୍ପୂର୍ଣ୍ଣ ଗୁଡ, ବେଟର, ବେଷ୍ଟ କୋଉଟା?
ବେଷ୍ଟ।
Thank you. ତ ପୁଣି ପରବର୍ତ୍ତୀ ସୋପାନକୁ ଯିବା। Man of the series, man of the series, my dear Suman, please come on. ଜୋରଦାର ତାଳି ଏବଂ ଏ ପୁରସ୍କାର ରାଶି କମଲଙ୍କ ଆଦରଣୀୟ ସଭାପତି ବିଜୟ କୁମାର ସୁଖ ଦୁଃଖର ସାଥୀ ମହୋଦୟଙ୍କ ଠାରୁ କମଳ ଗ୍ରହଣ କରିବେ ସୁମନ। ଏତେ ଗୁଡ଼େ
ଇଏ।
ଏପଟେ ଏପଟେ ଏଇଠି।
ୟା ଗଡ଼ିଆଣ।
ହଁ, ସାମ୍ନାକୁ ଆସ, ଆଉ ଟିକେ ସାମ୍ନାକୁ ଆସ ହାରି। ହଁ, ଏଇଠି ବାଳ।
ବାସ୍ ବାସ୍।
ହଁ ହଁ, ଆଉ ସୁମନ ଭାଇ ତ କହିବି ଆଉ ଏଇଟା କହିବ।
ଆଉ ଚାନ୍ସ ଦେଲେ ସିନା।
ଏ ବାह, କେଡେ କେଡେଟା! ଆରେ ବୋହି ପାରୁନ
ଏଇଟା ଥୋଇ ଦିଅ ଦିଟା ଯାକ।
ଏଇଟା ଦିଟା ଦେଇଦିଅ।
ସମୟ ସୀମିତ, ଆଉ କିଛି କହିବେ
ନାଇଁ ନାଇଁ, ଇଆଡୁ ଆସୁ, ଭଲ ଲାଗୁଛି। ହାଡୁ ଆଇଲେ ଭଲ ଲାଗୁଛି।
ଏଇପଟେ ହେଲା ଭଲ।
ଆଉ ସମୟ ହେଲାଣି, ତେଣୁ ରନର୍ସ ଅପ୍ ଯିବା। ଜାଣନ୍ତି ଆପଣମାନେ, ଅତି ସୁନ୍ଦର ଖେଳ ଥିଲା।
ସମସ୍ତେ ବୋହିମେ।
ଏରା ତ ବାରିମା ଆମେ ରଖିନବା।
19-20 ନାହିଁ, ମୁଁ କହୁଛି 20-20ର ଖେଳ,
ନାଇଁ ନାଇଁ, ଆମେ ମୁଖ୍ୟ ଅତିଥି ରଖିଛୁ, ତମେ କହିଲ ବୋହିଦେବ ସମସ୍ତେ।
100-100ରେ ଖେଳ ଥିଲା ଏବଂ ଏଇ ରନର୍ସ ଅପ୍ ପାଇଁ ମୁଁ ଆଦରଣୀୟ ବିଚିତ୍ର ପରିଡ଼ା ଏବଂ ନନ୍ଦକିଶୋର ନାୟକ ନିବେଦନ କରିବି ତାଙ୍କ କର୍ମରୁ ଆସିକିରି ରନର୍ସ ଅପ୍
କାରଣ ତମେ ବୋହି ପାରିବନି। ଯୋଉ ସମସ୍ତେ ଯୁଗଳ ଏ ଭାଇ, ତମେ ଦିଅ।
ନାଇଁ।
ପାଇଁ ନିଲେଶ ଏବଂ ଦୁଃଖବନ୍ଧ ସାହୁ ମଧ୍ୟ ରହିବେ। କେନ୍ଦ୍ର ପିଛରେ ନିଲେଶ, ମାଇ ନିଲେଶ।
ଏଇ ପଟିକେ, ଏଇ ପଟିକେ, ଇଆଡ଼େ ଲାଇଟା ଇଆଡ଼େ ନା ହାଡ଼େ।
ଏଇପଟେ।
ଅତିଥି ମଞ୍ଚାସୀନ ମଧ୍ୟ ନିବେଦନ ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନୀୟ ମୁଖ୍ୟ ଅତିଥି, ସମସ୍ତେ ମଞ୍ଚାସୀନ ଅତିଥି ନିବେଦନ ଏବଂ ସମସ୍ତ ପ୍ଲେୟାର ରନର୍ସ ଅପ୍ ନିଲେଶ ମଧ୍ୟ ଅନୁପସ୍ଥିତ ଅଛନ୍ତି।
ଆଇବ ନା।
ଯାହାହେଲେ ମୁଁ ଠିଆ ଠିଆ ପଡିছে।
ଇଏ ତ ପଚାରୁଛି ହାଫ ପ୍ୟାଣ୍ଟ ଆଇଛୁ।
ବାସ୍ ଛାଡ଼।
କେରା ଶୁଭ ନା ଟିକେ ଖାଲି କହିଦେଲେ ହବ।
ମାରେ ତାଳି।
ଆଉ ସୁନୀଲ, ସୁନୀଲ ବାବୁ,
ଯୋ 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 ଯୋ।
ସୁନୀଲ ବାବୁ, ନାରାୟଣପୁର ସୁନୀଲ, ନନ୍ଦକିଶୋର ନାୟକ ଏବଂ ବିଚିତ୍ର ପରିଡ଼ା ମଧ୍ୟ ଯିଏ ସହଯୋଗ କରିଥିଲେ ରନର୍ସ ଅପ୍ ପାଇଁ ମ୍ୟାଚ୍। ସୁନୀଲ ତ ମୁଁ ଜାଣିଛି ଭଲ ପିଲା, ଭଲ ଖେଳାଳି। କଣ କହିବେ, ବଢିଆ ଖେଳୁଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଝୁଲାଖୁଣ୍ଟିଆ ଅର୍ଗାନାଇଜର ଭାଇମାନଙ୍କୁ, ଯିଏ ଆମକୁ ଏଇଠି ଇନଭାଇଟ୍ କରିଥିବାରୁ। ବଢ଼ିଆ ଟୁର୍ଣ୍ଣାମେଣ୍ଟ ବଢ଼ିଆ ଥିଲା। ଏମ୍ପିଆରସିପ୍ ବି ଫାଷ୍ଟ ଲାଷ୍ଟ ଯାଏ ଖେଳିଲୁଣି, କୋଉଠି ତ୍ରୁଟି ନଥିଲା। ଆଉ ଗୁରୁଜନମାନଙ୍କୁ ମୋର ପ୍ରଣାମ।
ବହୁତ ବଢ଼ିଆ ଖେଳ ଥିଲା। ବହୁତ ସପୋର୍ଟ, ଫାଷ୍ଟରୁ ସପୋର୍ଟ କରିଛନ୍ତି ପୁରା ଝୁଲାଖୁଣ୍ଟିଆ। ଆଉ ମୁଖ୍ୟତଃ ଆପଣ ଅଛନ୍ତି କମେଣ୍ଟ୍ରିରେ ଏଇ ଏରିଆ ଦିଗରେ ମୁଁ ଦେଖିଲିଣି, ଆପଣ ଅଛନ୍ତି ସୁଭାଷ ଭାଇ, ବଢ଼ିଆ କମେଣ୍ଟ୍ରି କରୁଛନ୍ତି ଫାଷ୍ଟ ଲାଷ୍ଟ ଯାଏଁ। ଭଲ ଖେଳ, ଭଲ ଟୁର୍ଣ୍ଣାମେଣ୍ଟ, ଭଲ ଆୟୋଜନ, ଏତିକି।
ଦିଅ ଦିଅ ଜଲ୍ଦି, ବର୍ଷା ଆଇଲା, ବର୍ଷା ଆଇଲା।
ଖେଳ ପରବର୍ତ୍ତୀ ସୋପାନକୁ ଯିବା ଆଜିର ଏହି ଚାମ୍ପିଅନସିପର। ମୁଖ୍ୟ ଅତିଥି ଏବଂ ସମ୍ମାନୀୟ ଅତିଥିଙ୍କର କରକମଳରୁ ଶିବା ୱାରିୟର୍ସ ଅଧିନାୟକକୁ ନିବେଦନ କରିବି ଏବଂ ବର୍ଷା ଆସିଲାଣି, ଯଥାଶୀଘ୍ର ପଟାଇଚଳନ କରିବେ।
ଆଉ ଟିକେ ପଛକୁ ଯାଅ, ଆଉ ଟିକେ ପଛକୁ। ଓ।
ହ୍ୟାଲୋ ହ୍ୟାଲୋ, ବାକି ଅଛି। ବର୍ତ୍ତମାନ ନିବେଦନ ରଖିବି ଆଜି ଏହି ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ଅଧିନାୟକ ଶିବା ୱାରିୟର୍ସର ଅଧିନାୟକ ମାଇ ଡିୟର। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚେକ୍। ହଁ, ସେମାନେ ବକ୍ତବ୍ୟ ରଖିବେ।
ବେଣ୍ଟ ବେଣ୍ଟ ବେଣ୍ଟ।
ମୁଁ ପ୍ରଥମେ ମୋର ଟୁର୍ଣ୍ଣାମେଣ୍ଟଟି ଆୟୋଜିତ କରିଥିବା ଆମର ଯେଉଁ ଝୁଲାଖୁଣ୍ଟିଆ ମହାମଙ୍ଗଳା କ୍ରିକେଟ କ୍ଲବର ସଦସ୍ୟମାନଙ୍କୁ
ଧନ୍ୟବାଦ। ଯାହା ହଉ, ପରିଶେଷରେ ସଭାପତି ମହୋଦୟଙ୍କୁ ନିବେଦନ ରଖିବି ମଞ୍ଚ ସମା।